ସ୍କୁଲରେ ଭୂତ, ଏକଥା ଶୁଣିବାକୁ ଟିକେ ଅଜବ ଲାଗୁଥିଲେ ମଧ୍ୟ ବିଲକୁଲ ସତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ଶ୍ରୀ ଶ୍ରୀ ରଘୁନାଥ ସ୍ୱାମୀ ବାଳିକା ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। କିଛି ମାସ ତଳେ ରଶ୍ମିତା ଆଚାରୀ ନାମକ ଜଣେ ଦଶମ ଶ୍ରେଣୀ ଛାତ୍ରୀ ନିଜ ବାସଭବନରେ ଆତ୍ମହତ୍ୟା କରିଥିଲେ। ବିଦ୍ୟାଳୟରେ ପରୀକ୍ଷା ସମୟ କିମ୍ବା ମଙ୍ଗଳବାର ଓ ସଂକ୍ରାନ୍ତିରେ ବିଦ୍ୟାଳୟରେ ପ୍ରାର୍ଥନା ସରିବାର କିଛି ସମୟ ପରେ ବିଭିନ୍ନ ଛାତ୍ରୀଙ୍କ ଦେହକୁ ତାଙ୍କ ଆତ୍ମା ପ୍ରବେଶ କରେ। ଆଉ ଆତ୍ମା ପ୍ରବେଶ କରିବା ପରେ ନାନା ପ୍ରକାର ବିଶୃଙ୍ଖଳା ସୃଷ୍ଟି ହୁଏ। ଏମିତିକି ଆତ୍ମା ପ୍ରବେଶ କରିବା ପରେ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କରିଥିଲେ ତାହା ବଖାଣିଥାନ୍ତି। ତେବେ ଏପରି ଘଟଣା ବାରମ୍ବାର ଘଟିବା ପରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବାକୁ ଉଚିତ ମଣୁନାହାନ୍ତି। ଏ ବାବଦରେ ଉଚ୍ଚପଦସ୍ଥ ଅଫିସରଙ୍କୁ ଜଣାଇଲେ ମଧ୍ୟ କିଛି ଲାଭ ହୋଇନି। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଜଣେ ଛାତ୍ରୀ କିଭଳି ଅବସ୍ଥାରେ ପଡ଼ି ରହିଛି, ଆଉ ସେ ସତ କହୁଛି ବୋଲି କହିବାରେ ଲାଗିଛି, ହେଲେ କେହି ବି ବିଶ୍ୱାସ କରୁନାହାନ୍ତି। ତେବେ ଅନ୍ଧବିଶ୍ୱାସକୁ ଗ୍ରହଣ କରିବା ଯଦିଓ ସମ୍ଭବ ନୁହେଁ, ତେବେ ଏହାର ପ୍ରକୃତ ସମାଧାନ କ'ଣ ହୋଇପାରେ ତାହା ଏବେ ଚିନ୍ତା ବଢ଼ାଇଛି।
ଯେହେତୁ ସରକାର ଅନ୍ଧବିଶ୍ୱାସକୁ ଗ୍ରହଣ କରୁନାହାନ୍ତି, କିନ୍ତୁ ଆମେ ଏଠାରେ ଯେଉଁ ପରିମାଣରେ ହଇରାଣ ହେଉଛୁ, ତାର ପ୍ରତିକାର ନିମନ୍ତେ ସରକାର କିଛି ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଆମକୁ ଏହି ବିପଦରୁ ରକ୍ଷା କରନ୍ତୁ, ସେଥିପାଇଁ ଆମେ ସମସ୍ତେ ଅନୁରୋଧ କରୁଛୁ।
ଉସ୍ମିତା ଆଚାରୀର ସ୍ପିରିଟ୍ ଆସିକି ଅନ୍ୟ ପିଲାଙ୍କ ଦେହରେ ପ୍ରବେଶ କରିକି ସବୁ ବିଭିନ୍ନ ସାଙ୍ଗମାନଙ୍କୁ ମୁଁ ନେବି ବା ଇଏ କରିବି, ସେୟା କରିବି, ଏଇସବୁ ଜିନିଷ ବୟାନ ସେ ଦେଉଛି। ଯଦିଓ ଆଜିକାଲି ଦୁନିଆରେ ଆମେ ବିଶ୍ୱାସ କରୁନେ ବା ଅନ୍ଧବିଶ୍ୱାସ ବୋଲି ଭାବୁଛେ, କିନ୍ତୁ ଆମେ ସ୍ପଟରେ ଅନୁଭବ କରୁଛୁ ଯେ ଜିନିଷଟା କ'ଣ। ପିଲା ଆଜି ପର୍ଯ୍ୟନ୍ତ ଲୋ ବ୍ଲଡ ପ୍ରେସର ନଥିଲା, ହିମୋଗ୍ଲୋବିନ୍ କମ୍ ନଥିଲା, ଏଇ ଆ ପରଠୁ କାହିଁକି ଏସବୁ ଜିନିଷ ହେଉଛି?
ତୁରନ୍ତ ଘଟଣାର ସମାଧାନ କରାଗଲେ ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ ବୋଲି କୁହାଯାଇଛି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁ, DTV Odia.